ମୋ ସହିତ ଅଛନ୍ତି ଆଜି ଝୁମୁକା ଇକୋ ପାର୍କର ପ୍ରତିଷ୍ଠାତା ରଞ୍ଜିତା ମହାନ୍ତି ସାର୍। ଆ ପଛରେ କେତେ କଷ୍ଟ ଆପଣଙ୍କୁ କରିବାକୁ ପଡ଼ିଛି?
ନାଇଁ, କଷ୍ଟ କିଛି କରିନି। I am enjoying. ମାନେ ଆଫ୍ଟର +2 ମୁଁ ଘରକୁ ପଇସା ନେଇନି, ମୋ ପକେଟ୍ ମନିରୁ ସେଇ ଲୋନ୍ରୁ ମୁଁ ଗ୍ରୋ କରିଛି। 2006 ବେଳକୁ ମୋ ପାଖରେ ନିୟରଲି 300 ଏମ୍ପ୍ଲୟି ଥିଲେ।
ମୋ ସହିତ ଅଛନ୍ତି ଆଜି ରଞ୍ଜିତା ମହାନ୍ତି ସାର୍, ଯିଏକି ଝୁମୁକା ଇକୋ ପାର୍କର ପ୍ରତିଷ୍ଠାତା। ସାର୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ଆପଣଙ୍କର ଏଇ ଯେଉଁ ଇକୋ ପାର୍କଟା ଅଛି, ତାର ବର୍ତ୍ତମାନ ଜାଣିବା ପୂର୍ବରୁ ତାର ଅତୀତ ପ୍ରଥମେ ଆମେ ଜାଣିବାକୁ ଚାହିଁବୁ। ଆକୁ କେମିତି ଆପଣ ଆରମ୍ଭ କଲେ, କେବେଠୁ ଆରମ୍ଭ କଲେ, ଆଉ ପଛରେ କେତେ କଷ୍ଟ ଆପଣଙ୍କୁ କରିବାକୁ ପଡ଼ିଛି?
ନାଇଁ, କଷ୍ଟ କିଛି କରିନି। I am enjoying. Basically I am a nursery man. ମୁଁ ଏଗ୍ରିକଲଚର ପଢ଼ିନି, ମୁଁ ଜଷ୍ଟ କମର୍ସ ଗ୍ରାଜୁଏଟ୍ MBA କରିଛି। ମୋର ହବି ଥିଲା ଗାର୍ଡ଼େନିଂ ଆଣ୍ଡ ଟିକେ ପଶୁପକ୍ଷୀକି ମୁଁ ଭଲ ପାଏ ଫ୍ରମ୍ ଚାଇଲ୍ଡହୁଡ଼। ସେଇଥିପାଇଁ ବି ମୁଁ ଭେଜିଟେରିଆନ୍, ଆଇଁଷ ବି ଖାଏନି। ତେଣୁ ମୁଁ ଭୁବନେଶ୍ୱରରେ ମୋର ତିନିଟା ନର୍ସରୀ ଥିଲା ଆଉ ଭୁବନେଶ୍ୱର ମୋଷ୍ଟ ଅଫ୍ the landscaping ମୁଁ କରିଛି। ମୁଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି, ସେତେବେଳେ ଗୋଟେ ଛୋଟ DIC loan ନେଇଯାଇଥିଲି 30,000 ଟଙ୍କାର। ସେଇ ଲୋନ୍ରୁ ମୁଁ ଗ୍ରୋ କରିଛି। ମାନେ ଆଫ୍ଟର +2 ମୁଁ ଘରକୁ ପଇସା ନେଇନି, ମୋ ପକେଟ୍ ମନିରୁ ସେଇ ଲୋନ୍ରୁ ମୁଁ ଗ୍ରୋ କରିଛି।
ଯେମିତିକି ଏବେ ଯେମିତି ଚାଲିଛି ଗୋଟେ ଯେଉଁ ୱାର୍ଡ଼ ଆତ୍ମନିର୍ଭର, ପୁରା କଲେଜ ଲାଇଫରୁ ହିଁ ଆପଣ ଆତ୍ମନିର୍ଭର।
ହଁ, ମୁଁ ହଁ ମୋର ମାନେ ମୁଁ ନୁହେଁ ଯେ ମୋ ବାପାର ପଇସା ନଥିଲା। ମୋ ବାପା ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଥିଲେ, କ୍ଲାସ୍ 1 ଗେଜେଟେଡ଼ ଅଫିସର ଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ବଟ୍ ମୋର ଇଚ୍ଛା ନଥିଲା ତାଙ୍କଠୁ ପଇସା ନେବାକୁ। ସେ ମୋତେ ଅଫର୍ କରୁଥିଲେ, ଯାହା ବାହାରେ ପଢ଼ିବୁ ଇଏ କରିବୁ। ବଟ୍ ମୋର ମୁଁ ଜାଣିନି କାହିଁକି, ଏଇଟା ଇନର୍ ଫିଲିଙ୍ଗସ୍।
ଏଇଟା କେତେ ବଡ଼ ଏରିଆଟା ଅଛି, କେତେ ଏକର ଜାଗା?
ଏଇଟା 10 ଏକର ଅଛି। ମୁଁ ଯେତେବେଳେ କରିଥିଲି, ସେଠି ମୋ ଦାଦା ପେଟ୍ରୋଲ ପମ୍ପ ଖଣ୍ଡଗିରିରେ ବୁଝୁଥିଲେ। ତା ସାମ୍ନାରେ ଗୋଟେ ବଗିଚାଟା କଲି। ଲୋକ ପଚାରିଲେ ଯେ ଚାରା କେଉଁଠି ମିଳିବ। ସେଠାକୁ ଗୋଟେ ଜଷ୍ଟ ମୁଣ୍ଡରେ ଷ୍ଟ୍ରାଇକ୍ କଲା ଯେ ମୁଁ ଏଠି ଚାରା କାହିଁକି ସେଲ୍ ନ କରିବି। ତେଣୁ ମୁଁ ପାଠ ପଢ଼ୁ ପଢ଼ୁ I started selling. ତେଣୁ ମୋ ପକେଟ୍ ମନି ମୁଁ ମାଟ୍ରିକ ପରଠୁ ଷ୍ଟାର୍ଟ କରିଦେଇଥିଲି। ତାପରେ ବିକମ୍ ପଢ଼ୁ ପଢ଼ୁ ଏଇ ଲୋନ୍ଟା ପାଇଗଲି। ତାପରେ ଏଇ ଲୋନ୍ରୁ 30,000 ଗ୍ରୋ କଲି।
ମାନେ ଏକ୍ଜାକ୍ଟ କୋଉ ମସିହାରେ ଏଇ ଜାଗାଟାକୁ ଆପଣ ଡେଭଲପ୍, ମାନେ ଏଇ ଜାଗାଟା ଆପଣ ନେଲେ ଆଉ ଏଇଠି ନର୍ସରୀ କରିବା ପାଇଁ ଫାଷ୍ଟ ଚିନ୍ତା କଲେ?
ମୋର 87 ନର୍ସରୀ ଚାଲିଥିଲା ଅପ୍ ଟୁ 206 ଭୁବନେଶ୍ୱରରେ। ଖଣ୍ଡଗିରିରେ ଗୋଟେ ଥିଲା, ଡୁମଡୁମାରେ ଗୋଟେ ଥିଲା, ରୋଜ ଗାର୍ଡେନ୍ ଥିଲା ରୋଜି ବୋଲି।
ଭୁବନେଶ୍ୱର, ହଁ। ସେଗୁଡ଼ାକ ଏବେ ଚାଲିଛି ନା?
ନା, ସେଗୁଡ଼ା ସବୁ 2006ରେ ବନ୍ଦ ହେଲା।
ବନ୍ଦ ହେଲା।
ତାପରେ ନିକୋ ପାର୍କରୁ ଗୋଟେ ପାର୍ଟ ନେଇକି ମୁଁ ଦି ବଟାନିକ୍ ଗାର୍ଡେନ୍ ପାଇଁ ଗୋଟେ ନର୍ସରୀ କରିଥିଲି। 2006 ବେଳକୁ ମୋ ପାଖରେ ନିୟରଲି 300 ଏମ୍ପ୍ଲୟି ଥିଲେ। ତେଣୁ ମୋଷ୍ଟ ଅଫ୍ the landscaping ମୁଁ କରୁଥିଲି ଭୁବନେଶ୍ୱରରେ, ମେଣ୍ଟେନାନ୍ସ କାମ ବି କରୁଥିଲି। Most of the star hotel, corporate houses, ହସ୍ପିଟାଲ୍ସର ସବୁ ଲ୍ୟାଣ୍ଡସ୍କେପିଂ କରୁଥିଲି, ପାର୍କ, ପବ୍ଲିକ୍ ପାର୍କ ବି। ବନ୍ଦ ହେଲା ପରେ ଏଇ ଜାଗାଟା ମୁଁ କିଣିଲି, ନିଜ ଜାଗାଟା କିଣିକି ନର୍ସରୀ କରିବି ବୋଲି। ଏଇଟା 2006 ଡିସେମ୍ବରରେ ମୁଁ କିଣିଲି।
ଆଚ୍ଛା, ତାପରେ ୟାକୁ ଆପଣ ସେଇ ସମୟରେ ଆର ଅବସ୍ଥା କେମିତି ଥିଲା ଏଇ ଯୋଉ ସ୍ଥାନର?
ଏଇଟା କଲି, ଏଇଟା ଏଇଟା ତ ଗୋଟେ ମାନେ ମୋତେ ଏଇଟାକୁ ଫେନ୍ସ କରିବାକୁ 3 ବର୍ଷ ଲାଗିଗଲା, କାରଣ ଏଇଟା ଗାଁକୁ ଲାଗିକି ଥିଲା। ଗାଁ ଲୋକ ଏଇଟାକୁ ଓପନ୍ ଏୟାର ଟଏଲେଟ୍ ଭଳିଆ ୟୁଜ୍ କରୁଥିଲେ, ଗୋଚର ଥିଲା। ତେଣୁ ଲୋକ ପବ୍ଲିକ୍ ଥରୋଫେୟାର ଥିଲା, ତାଙ୍କୁ କନଭିନ୍ସ କରିକି କରିବାକୁ ଇଟ୍ ଟୁକ୍ 3 ଇୟର୍ସ। ସେଇଥିରେ ମୋର ଟିକେ ବିଜନେସ୍ ଡାଉନ୍ ହେଇଗଲା।
ଏବେ ଗାଁ ଲୋକଙ୍କ ସହଯୋଗ ଆପଣଙ୍କ ସହିତ?
ଗାଁ ଲୋକ ବହୁତ କୋଅପରେଟିଭ।
ଏବେ ଆଉ ସେମିତି ଆଗ ଭଳିଆ?
ହଁ, ନାଇଁ ନା ନା, ଇନିସିଆଲି ତାଙ୍କର ଶୁଣନ୍ତୁ, ସେମାନେ ଯୁଗ ଯୁଗ ଧରି ଏଟାକୁ ରାସ୍ତା ଭାବିଥିଲେ। ତାକୁ ବନ୍ଦ କଲା ବେଳକୁ ନ୍ୟାଚୁରାଲି ଇଏ କରେ, but they are very cooperative.
ଆଚ୍ଛା, ଆପଣ ତ ପ୍ରଥମେ ନର୍ସରୀ କରିଥିଲେ।
ଆଜ୍ଞା।
ତାପରେ ୟାକୁ ଗୋଟେ ଇକୋ ପାର୍କ ବା ଗୋଟେ ଭୁବନେଶ୍ୱରରେ ଗୋଟେ ଗାଁର ଲୁକ୍ ଦେବା ପାଇଁ କେବେଠୁ ଚିନ୍ତା କଲେ ଆଉ କେମିତି ୟାକୁ ଡେଭଲପ୍ କଲେ ପୁଣି?
ନାଇଁ, ମୁଁ ଛୋଟବେଳୁ ଟିକେ ନେଚରକୁ ଭଲ ପାଏ, ପଶୁପକ୍ଷୀ ଭଲ ପାଏ। ତେଣୁ ମୁଁ ଏଟାରେ ଗୋଟେ ଗାଁ, ମୁଁ ଜୀବନରେ କେବେ ଗାଁ ଦେଖିନି। ମୁଁ କଟକରେ ବର୍ନ ବଟ ଆଉ ତାପରେ ଭୁବନେଶ୍ୱରରେ ମୋର ପାଠପଢ଼ା କଲା ପରେ ମୋର ପ୍ରଫେସନ୍ ବିଜନେସ୍ ବି ଭୁବନେଶ୍ୱରରେ କରିଛି। ତେଣୁ ଗୋଟେ ଗାଁ ପ୍ରତି ମୋର ବହୁତ ଲାଇକିଂ ଥିଲା। ତେଣୁ ମୁଁ କୌଣସି ଗାଁରେ ଯାଇକି ରହିନି ବି। ତେଣୁ ଜଷ୍ଟ ମାଇଣ୍ଡରେ ଥିଲା। ତେଣୁ ଲୋକ ଗାଁକୁ ଭୁଲିଗଲେଣି ଏମିତି ହେଇକି ମୁଁ ଯେତେବେଳେ ନିକୋ ପାର୍କରେ ବି ଯେଉଁ କରିଥିଲି ମୋ ନର୍ସରୀ, ସେଇଟା ବି ଏମିତି ଝୋଟି ପକେଇକି କରିଥିଲି। ବହୁତ ଲୋକ ଆପ୍ରିସିଏଟ୍ କରୁଥିଲେ। ତେଣୁ ସେଇଥିପାଇଁ ଏଇଟାକୁ ବି ସେଇଠି ଗୋଟେ ଗାଁ ଭଳିଆ କରିବା ପାଇଁ ମୁଁ ଚେଷ୍ଟା କଲି।
ଆଚ୍ଛା, ତ ଏଇ ଯୋଉ ନର୍ସରୀରୁ ଇକୋ ପାର୍କ ଯେବେ ହେଲା, ତଥାପି ଏଇଟା ପାଖାପାଖି କେତେ ବର୍ଷ ଖଣ୍ଡେ ହବ?
ସେ ଆକ୍ଚୁଆଲି 2018 ଅଗଷ୍ଟ ମାସରେ ମୋର ସାଙ୍ଗମାନେ ଆମେ ଏଇଠି ଗୋଟେ ଫାଷ୍ଟ ମିଟ୍ କରିଥିଲୁ 85 ପରେ। ଏଇଠି ଗୋଟେ ପିକନିକ୍ କରିଥିଲୁ। ପିକନିକ୍ କଲା ପରେ ଏଇଠି ମୋର ଏଇଟାର ଭ୍ୟୁଟା ବହୁତ ଭଲ। ଚାରିଆଡ଼େ ପାହାଡ଼ ଫାହାଡ଼ ଦିଶେ, ପାଖରେ ଦୁଇଟା ଡ୍ୟାମ୍ ରହିଲା, ରିଜର୍ଭ ଫରେଷ୍ଟ ରହିଲା ଚନ୍ଦକା। ତେଣୁ ଏଠିକାର କ୍ଲାଇମେଟଟା ଭୁବନେଶ୍ୱରଠୁ 4-5 ଡିଗ୍ରୀ ସବୁବେଳେ କମ୍ ଥାଏ ଆଉ ଥଣ୍ଡା ୱିଣ୍ଡ ଥାଏ। ସେ ସାଙ୍ଗମାନେ ଏନ୍ଜୟ କଲା ପରେ କହିଲେ, ତୁ ଏଠି ଗୋଟେ କଣ୍ଟ୍ରି କ୍ଲବ୍ କାହିଁ କରୁନୁ? ତେଣୁ ସେଇ କନସେପ୍ଟରେ କରୁ କରୁ ବର୍ତ୍ତମାନ ଏଇଟା ଗୋଟେ ଡେ ଆଉଟିଂ ହେଇଯାଇଛି। ଡିମାଣ୍ଡ ହେଲାଣି ନାଇଟ୍ ଷ୍ଟେ ପାଇଁ। I am thinking about.
ମାନେ ଏବେ ଡେ ଆଉଟିଂରୁ ଆପଣ ନାଇଟ୍ ଷ୍ଟେ ପାଇଁ ବି ଯୋଜନା କରୁଛନ୍ତି।
ଚିନ୍ତା କରୁଛି। ହଁ।
ସେଇଟା ବୋଧହୁଏ ଆପଣଙ୍କର ଅଳ୍ପ ଦିନ ଭିତରେ।
ଅଳ୍ପ ଦିନ ଭିତରେ ପୁରା କଟେଜ ନ କରି କ୍ୟାମ୍ପିଂ ଟେଣ୍ଟ କରିକି, ରେନ୍ ଡ୍ୟାନ୍ସ କରିକି ଗୋଟେ ନୂଆ କନସେପ୍ଟରେ।
ସେଇ ଜିନିଷ ବି ଏବେ ଆଜିକାଲି ୟୁଥ୍ ମାନେ ତାକୁ ହିଁ ଭଲ ପାଉଛନ୍ତି, ଗୋଟେ ଟେଣ୍ଟ ଭଳିଆ ଗୋଟେ ବାନ୍ଧିକି ସେଠି ରହିବା ପାଇଁ।
ନାଇଁ, ଏବେ ତାପରେ କରୋନା ହେଲା ପରେ ନା ଲୋକ ଆଉ ଏସି ଭିତରେ ଗୋଟେ ରୁମ୍ ଭିତରକୁ ପସନ୍ଦ କରୁନାହାନ୍ତି। ଲୋକ ଖୋଲା ଜାଗା, ନେଚରକୁ ବେଶୀ ଭଲ ପାଉଛନ୍ତି। ସମରରେ ଏଠି କେବେ ଫ୍ୟାନ୍ ଦରକାର ହୁଏନି। ଭୁବନେଶ୍ୱର ଯେତେବେଳେ 45 48 ଟେମ୍ପରେଚର, ମେ ଜୁନରେ ଆପଣ ଆସନ୍ତୁ, ଏଠି ଏତେ ଭଲ ପବନ ଦିଏ, ଆପଣଙ୍କୁ ନିଦ ହେଇଯିବ।
ଭୁବନେଶ୍ୱରରୁ ମାନେ ଖଣ୍ଡଗିରିରୁ ଏ ଜାଗାଟା ହେଉଛି ମାତ୍ର 12 କିଲୋମିଟର କଣ୍ଟାବାଡ଼ରେ। କିନ୍ତୁ ଏ ଜାଗାଟା ଏତେ ସୁନ୍ଦର, ପୁରା ଆପଣ ଲାଗିବ କି ଯେମିତି ଆପଣ ନିଜ ଗାଁକୁ ଆସିଛନ୍ତି।
ଏଇଟା ଆପଣ ଖଣ୍ଡଗିରିରୁ 13 କିଲୋମିଟର, ଆପଣ ପିତାପଲ୍ଲୀ ଖୋର୍ଦ୍ଧା ଯେଉଁ NH ସେଠୁ 13, ଆପଣ ଭୁଆଶୁଣୀ ମନ୍ଦିର ପାଖରୁ 13, ତମାଣ୍ଡରୁ 13, ବରମୁଣ୍ଡା ଫାୟାର ଷ୍ଟେସନ ଛକରୁ 13, ଇନଫୋସିଟି ଥାନାରୁ 15, କଟକ ହାଇକୋର୍ଟରୁ 23।
ହଁ ହଁ
ତେଣୁ ଆପଣ ଯଦି ଦେଖିବେ, ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ଜଟଣୀ ଯୋଉଠୁ ବି ଆସିବେ, ଇକ୍ୱାଲ ଡିଷ୍ଟାନ୍ସ।
ସମସ୍ତଙ୍କ ପାଇଁ Equal distance. ଆପଣ ନିଜେ ତ ଏତେ ବଢ଼ିଆ ଜାଗା ବନେଇଛନ୍ତି, ଯଦି ଆପଣଙ୍କ ଠାରୁ କିଏ ପରାମର୍ଶ ନେବାକୁ ଚାହିଁବ କି ଏଇଭଳିଆ ଗୋଟେ ଫାର୍ମ ବନେଇବା ପାଇଁ କିମ୍ବା କୌଣସି ଗଛର କେମିତି କେୟାର ନେବା ପାଇଁ, ଏଇଭଳିଆ କନସଲ୍ଟ ଆପଣ ଦେଉଛନ୍ତି?
ହଁ, ମାନେ ଆକ୍ଚୁଆଲି ମୁଁ ତ ଏଇ ଲାଇନ୍ରେ 25 ବର୍ଷ ଥିଲି ନା, ସବୁ ନର୍ସରୀ ଯେତେବେଳେ କରିଥିଲି, ଲୋକଙ୍କୁ ଚାରା ଦେଉଥିଲି, ଛୋଟ ଛୋଟ ଗାର୍ଡ଼େନ୍ ଡେଭଲପମେଣ୍ଟ କରୁଥିଲି। ତେଣୁ ଯିଏ ଆସନ୍ତି ଏ କରୁଛି। ଏବେ ବି ମାନେ ବହୁତ ଲୋକ, ଭୁବନେଶ୍ୱର 50 କିଲୋମିଟର ରେଡ଼ିୟସରେ ନିୟରଲି 5000 ଫାର୍ମ ହାଉସ୍ ଅଛି। ଆପଣ ଯୋଉଠି ଦେଖିବେ ଫାର୍ମ ନାହିଁ, ଖାଲି ହାଉସ୍ ଅଛି। ମାନେ ସେମାନେ ଜାଣିନାହାନ୍ତି କେଉଁ ଗଛ ଲଗେଇବୁ, କେମିତି କେୟାର ନେବୁ। ଆଉ ମୋର ଆପଣ ଦେଖନ୍ତୁ, ଏଇଟା 10 ଏକର ଫାର୍ମ ମୋ ଚାରିଟା ଲୋକର ମୁଁ ମେଣ୍ଟେନ୍ କରୁଛି, କାହିଁକି ମୁଁ ସ୍ପ୍ରିଙ୍କଲର, ଡ୍ରିପ୍ ଏସବୁ ଜିନିଷ ୟୁଜ୍ କରୁଛି। ଆକ୍ଚୁଆଲି ଗାର୍ଡ଼େନ୍ କି ହର୍ଟିକଲଚରରେ ମ୍ୟାକ୍ସିମମ୍ ଆମର ଲେବର ଯାଏ ପାଣି ଦେବାରେ। ସେଇଟା ଯଦି ଆମେ ଅଟୋମେସନ୍ କରିଦେଲୁ, ତେଣୁ ଲେବରର ରିକ୍ୱାରମେଣ୍ଟ କେଉଁଠି ରହିଲା?
ଏଠି ଆ ଭିତରେ କ'ଣ କ'ଣ ଆପଣ ଗଛ ରଖିଛନ୍ତି?
ଏଇଠି ତ ମୁଁ ମେନଲି ନର୍ସରୀ କରିଥିଲି, ଯେହେତୁ ଫୁଲ ଥିଲା। ଏବେ ପେରିଫେରି ଚାରିକରରେ ଫ୍ରୁଟ୍ସ ଲଗେଇଦେଲେଣି। ମୋର ଏବେ ବି ଚିନ୍ତା କଲିଣି ଯେ ଯେହେତୁ ଭୁବନେଶ୍ୱର କି ଟାଉନ୍ ଭିତରେ ଯେଉଁ ପିଲା ରହୁଛନ୍ତି, ଲୋକ ରହୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଗଛଟା କ'ଣ। ତେଣୁ ସବୁ ପ୍ରକାର ଫ୍ରୁଟ୍ସ, ଭେଜିଟେବୁଲ୍ ଗଛ ଲଗେଇବୁ। ମାନେ ପିଲାମାନେ ଆସିବେ, ଦେ ନୋ ଯେ ଆଳୁଟା ମାଟି ତଳେ ପଡ଼ୁଛି, ଟମାଟୋଟା ଉପରେ ପଡ଼ୁଛି।
କାହିଁକି ନା ଏଇଟା ଟାଉନରେ ପିଲା କେହି ଜାଣିପାରୁନାହାନ୍ତି।
ଟାଉନ୍ ନାଇଁ, ଏବେ ବି ଆପଣ ପିଲାଙ୍କୁ ପଚାରନ୍ତୁ କ୍ଷୀର କିଏ ଦେଉଛି, କହୁଛନ୍ତି ଓମଫେଡ଼ ଦେଉଛି। ଗାଈ ଦେଉଛି ବୋଲି ବି ଲୋକ ପିଲା ଜାଣିନାହାନ୍ତି।
ସେ ବି ଠିକ କଥା।
ତେଣୁ କୋଉଟା ଗୋଟେ କପା ଗଛ, ତା ଦେହରୁ ଆମେ ଲୁଗା ପିନ୍ଧୁଛୁ, କପା ଗଛ କ'ଣ ଜାଣିନା। 5-6 ବର୍ଷ ପୂର୍ବରୁ ମୋର ଜଣେ ଫ୍ରେଣ୍ଡ ଆସିଥିଲା। ସେତେବେଳେ ମୋର ଛେଳି ଥିଲା, ଗାଈ ଥିଲା। ମୋର ଟିକେ ଛୋଟବେଳୁ ସଉକ ଥିଲା ବୋଲି, ମୋର କୁକୁର ବି ବହୁତ ଥିଲା ବୋଲି ଗାଈ ରଖିଥିଲି କ୍ଷୀର ପାଇଁ। ସିଏ ମୋତେ ବତକ ରଖିଥିଲେ, କୁକୁଡ଼ା ରଖିଥିଲେ, ହଂସ ରଖିଥିଲେ, ଏବେ ବି ଅଛନ୍ତି କିଛି। ସିଏ ମୋତେ କହିଲେ ଯେ ଦେଖ, ମୋ ପୁଅ ଏବେ ପ୍ଲେ ସ୍କୁଲକୁ ଯାଉଛି, ୱାଇଲ୍ଡ ଆନିମାଲ୍ ପଢ଼ିଲା, ମୁଁ ନେଇକି ନନ୍ଦନକାନନରେ ଦେଖେଇଦେଲି ୱାଇଲ୍ଡ ଆନିମାଲ୍। ପେଟ୍ ଆନିମାଲ୍ ଦେଖିବା ପାଇଁ ଦେଖିବା ପାଇଁ ଜାଗା ନାହିଁ।
animal ଆଉ ଦେଖିବା ପାଇଁ ଜାଗା ନାହିଁ।
ତେଣୁ ସେଇଟା ବି ମୋ ମୁଣ୍ଡରେ ପଶିଛି, ସବୁ ପ୍ରକାର ପେଟ୍ ଆନିମାଲ୍ ରଖିବୁ, ସବୁ ପ୍ରକାର ଫ୍ରୁଟ୍ସ ଆଣ୍ଡ ଫ୍ଲାୱାର୍ସ ରଖିବୁ ୱିଥ୍ ନେମ୍। ଯେ ଆସିଲା ଅଟୋମେଟିକାଲି ତା ମାନେ ବୁଲୁ ବୁଲୁ ବି ଟିକେ it will be educative, ଲୋକ ଜାଣିପାରିବେ ଯେ ଗଛଟା କ'ଣ।
ଅଟୋମେଟିକ ସେମାନେ ଜାଣିଯିବେ। କି ଏତେ ପ୍ରକାର ତ ଗଛ ଲାଗିଛି, ତ ମନକୁ ତ ବହୁତ ପକ୍ଷୀ ଆସୁଥିବେ, ଯେମିତି କି
ଆମେ ବର୍ତ୍ତମାନ ଯୋଉଠି ଠିଆ ହେଇଛୁ, ଏଇଟା ସିଙ୍ଗାପୁର ଚେରି ଲଗେଇଛୁ, ଗୋଟେ ରୋଡର ଇଏ। ଏଇ ଗଛ ଅଟୋମେଟିକାଲି କେନୋପି ଦିଏ।
ହଁ ହଁ
ତେଣୁ ଏଇଟା ରୋଡଟା ଅଛି, ମାନେ ଯିଏ ଆସିବ ଛାଇ ଭିତରେ ଆସିବ। ଏ ଯୋଉ ଏଇଟା ଥ୍ରୁ ଆଉଟ୍ ଇୟର ଏ କୋଳିଟା ହେଉଛି। ଏଇଟା ଲଗେଇଲା ପରେ ମୁଁ ଦେଖୁଛି ଭେରିୟସ୍ ବାର୍ଡସ୍।
ଏଇଟାକୁ ଆପଣ ଗୋଟେ ରାସ୍ତା କରିବା ପାଇଁ?
ହଁ, ଏଇଟା it will be ମେନ୍ ଗେଟ୍ ହବ, ମାନେ ଲୋକ ବାହାରେ ଥୋଇବେ ଏଠି, ମାନେ ଆଇଦର ଚାଲିକି ଆସିବେ ନହେଲେ ରିକ୍ସାରେ ଆସିବେ, ମାନେ ଭେହିକିଲ୍ ଆଲାଉ କରିବ।
ଏଇଟା ମେନ୍ ଗେଟ୍ ଏଇଟା ହବ ବୋଧେ? ଆଚ୍ଛା, ଗାଡ଼ି ନବା ଆଣିବା ପାଇଁ।
This will ମାନେ ହାତଟା ରିକ୍ସା ରହିଲା, ଶଗଡ଼ ରହିଲା, ମାନେ ସେଇ ଫିଲିଙ୍ଗସ୍, ଗୋଟେ ଗାଁ ଫିଲିଙ୍ଗସ୍ ଆସିବ। ସେଇ ଟାଇପ୍ରେ ଚିନ୍ତା କରୁଛି।
ତାହେଲେ ବହୁତ ବଢିଆ ଯୋଜନାଟା ଆପଣ
ଭାବୁଛି, ଭଗବାନ ଯାହା କରିବେ, ମୋ ହାତରେ କିଛି ନାହିଁ।
ସାର୍, ଏବେ ଯଦି ସାଧାରଣ ଲୋକ ଜଣେ ଆସିବାକୁ ଚାହିଁବ, ଏପଟେ ଯଦି କେତେବେଳେ କିଏ ଯାଉଥିବ, ଏଣ୍ଟ୍ରି ପାଇଁ ସେମିତି କିଛି?
ନାଇଁ, ଆମେ ଏଣ୍ଟ୍ରିଟା ପୁରା ଫ୍ରି ରଖିଛୁ। ଆମେ ଖାଲି ଫୁଡ୍ କଷ୍ଟ ନେଉଛୁ।
ଆଚ୍ଛା, ଯାହା ଖାଇବା ପାଇଁ।
ଯାହା ଖାଇବେ ସେମାନେ।
ଯଦି କିଏ ଆସିକି ବୁଲିକି
ନାଇଁ, ଆସୁଛନ୍ତି ଏମିତି, ଯେଉଁମାନେ ଝୁମକା ଡ୍ୟାମ୍, ଡେରାସ ଡ୍ୟାମ୍ ଆସୁଛନ୍ତି, ଆସିକି ଏମିତି ବୁଲିକି ଯାଉଛନ୍ତି।
ବୁଲିକି ଯାଉଛନ୍ତି।
ହଁ, ବୁଲୁଛନ୍ତି, ଘଣ୍ଟା 2 ଘଣ୍ଟା ଲନ୍ରେ କାଟୁଛନ୍ତି।
ଯାଉଛନ୍ତି। ସେମିତି କିଛି ଅସୁବିଧା ନାହିଁ।
ନା।
ତ ଆପଣଙ୍କର ଏଠି କ'ଣ କ'ଣ ପ୍ୟାକେଜ୍ ଅଛି ଆଉ କ'ଣ କ'ଣ ଆମେ ଏଠି କେମିତି କେମିତି କ'ଣ କ'ଣ ଜିନିଷ ଏଠି ଆମେ କରିପାରିବା? ଯେମିତିକି ଆମେ ଯେମିତି ଏବେ ଆସିଥିଲୁ ଗୋଟେ ମିଟିଂ କରିବା ପାଇଁ, ସେମିତି ଆଉ କ'ଣ କ'ଣ ଏଠି ହେଇପାରିବ?
ଏଇଠି ମ୍ୟାକ୍ସିମମ୍ ଲୋକ ଆସୁଛନ୍ତି ପିକନିକ୍ ପର୍ପସ୍, ଗ୍ରୁପ୍ ହେଇକି ଆସୁଛନ୍ତି। ଏଠି ମ୍ୟାରେଜ୍ ବି ହେଇସାରିଲାଣି, ରିଙ୍ଗ ସେରିମନି ବି ହେଇସାରିଲାଣି। ତାପରେ ଆପଣଙ୍କର ଛୋଟ ଛୋଟ କମ୍ପାନୀ, ଇନ୍ସୁରାନ୍ସ କମ୍ପାନୀ, ଏମାନେ ସବୁ ତାଙ୍କର ମାର୍କେଟିଂ ଷ୍ଟାଫ୍ଙ୍କର ମିଟିଂ ବି କଲେଣି। ତେଣୁ ନେଚର ଭିତରେ କରୁଛନ୍ତି, ଦେ ଆର୍ ଏନ୍ଜୟ।
ପ୍ୟାକେଜ୍ ସିଷ୍ଟମ କ'ଣ କେମିତି ରହିଛି? ମାନେ ଯଦି ଡେ ଆଉଟିଂ ପାଇଁ ଯଦି
ଏବେ ଲୋକ ଯେଉଁ ଆସୁଛନ୍ତି, ମର୍ଣ୍ଣିଂ 9ଟାରୁ ଆସୁଛନ୍ତି, ବ୍ରେକଫାଷ୍ଟ, ଷ୍ଟାର୍ଟର, ଲଞ୍ଚ କରିକି ଇଭିନିଂ ଟି ପିଉଛନ୍ତି। 5ଟା ନନଭେଜ୍ ଦେଉଛୁ ବୁଫେ ଷ୍ଟାଇଲ୍ର, 1200 ଟଙ୍କା ନେଉଛୁ।
1200 ଟଙ୍କା ସକାଳୁ।
ତାପରେ ଯେଉଁମାନେ ଖାଲି ଆସୁଛନ୍ତି, ଆପଣ ଯେମିତି ଆସିଲେ ଖାଲି ଲଞ୍ଚ କରିବେ, ସେମିତି ବି ଆମେ କରୁଛୁ, ନୋ ପ୍ରୋବ୍ଲେମ୍।
ତାକୁ ଆମେ କଷ୍ଟମାଇଜ୍ କରିପାରିବା।
କଷ୍ଟମାଇଜ୍ କରିପାରିବା।
ଆପଣ ଏ ଯେଉଁ ଜାଗାକୁ ଆସିଲେ, କେମିତି କ'ଣ ଲାଗିଲା ଆଉ ଆପଣଙ୍କର ଫିଡ଼ବ୍ୟାକ୍ କ'ଣ ରହିବ ଏଇ ଜାଗାକୁ ନେଇକି?
We are all with family. We used to remain busy in our day-to-day life, but it's a very good place. Adjoining the township, nearby there are two water bodies, reservoirs are there along with nature. We had a very good time, very good place to have a family time. In short, we are enjoying.
Thank you.
Good day.